ପରବା କି ତରକାରୀ କରିବା, ଯେଉଁ ଗଛର ଫଳ ନାହିଁ, ଯେଉଁ ଗଛର ଫୁଲ ନାହିଁ, ସେଇ ତରକାରୀ କରିବା। ତ ଏଇଟାର ହେଉଛି କେଉଁ ଉତ୍ତରଟା କହିଲେ, ଯେଉଁ ମୁଁ ଯେଉଁ କହିଲି ପ୍ରଶ୍ନଟା, ତା ଉତ୍ତରଟା ହେଉଛି ଛତୁ। ଆଉ ଆପଣମାନଙ୍କ ପଟେ ଏଇ ଉତ୍ତରଟା ମୁଁ ଠିକ୍ କହିଲି କି ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତ ଆଜି ଦେଖନ୍ତୁ, ସେଇ ତରକାରୀ କରିବା, ଛତୁ। ଛତୁଟା ନିହାତି ଭାବରେ ଆପଣମାନେ, ମୁଁ ମୋ ବୁଢ଼ୀ ମାଆକୁ ପଚାରିଲି ଯେ ଏଇ ଯେଉଁ ଉତ୍ତରଟା ତୁ ଛତୁ କହିଲୁ, କାହିଁକି କହିଲୁ? ତ ସିଏ କହିଲା କି ଦେଖ, ଛତୁର ନା ଫୁଲ ଅଛି ନା ଫଳ ଅଛି, କିଛି ନାହିଁ, କିନ୍ତୁ ସିଏ ଏମିତି ହିଁ ଫୁଟେ। ତ ସେଇଥିପାଇଁ ତାକୁ ଏଇ ପ୍ରଶ୍ନଟା କୁହ। ଯେତେବେଳେ ସେ ଆଗ ଇଏରେ ଏଇଟା କହୁଥିଲେ, ପ୍ରଭାଗ ପର୍ବା କି ତରକାରୀ କରିବା, ଯେଉଁ ଗଛରେ ଫୁଲ ନାହିଁ, ଯେଉଁ ଗଛରେ ଫଳ ନାହିଁ, ସେଇ ତରକାରୀ କରିବା। ତ ଏଠି ସେଇ ହେଲା ଛତୁ। ତ ତା ପାଇଁ ଚାଲନ୍ତୁ ଦେଖ, ମୁଁ ଏଠି ଛତୁଟାକୁ ଗୋଟେ ଗୋଟେ କରିକି, ଆଉ ଏଇ ଛତୁଟା ଆପଣଙ୍କ ପଟେ ଏବେ ବାହାରିଲା କି ନାହିଁ, ଖାଇଲେ କି ନାହିଁ, କମେଣ୍ଟ କରିକି କହିବେ। ଦେଖନ୍ତୁ, ଛତୁଟା ମୁଁ ନେଇ ଆସିଛି ମାର୍କେଟରୁ। ନେଇ ଆସିଲା ପରେ ଏଠି ଗୋଟେ ଗୋଟେ କରିକି ମୁଁ କାଟି କି ତାକୁ ହଳଦୀ ଆଉ ଲୁଣ ପାଣିରେ ଏଠି ମୁଁ ବତୁରେଇ ଦେଇଛି। ମୋ ବୁଢ଼ୀ ମାଆଙ୍କୁ କହୁଛି, କାହିଁକି ହଳଦୀ ଲୁଣରେ ବତୁରେଇବା? ନା କହିଲା, ଦେଖେ, ଏଇ ଯଦି ନ ବତୁରେଇବୁ, ଏମିତି କଳା କଳା ପୋକ ଗୁଡ଼ା ସେ ବାହାରିବନି। ଏମିତି ଛତୁ ଭିତରେ ନା କଳା କଳା ପୋକ ଗୁଡ଼ା ଥାଏ। ତ ତାକୁ କ'ଣ କରିବା ପାଇଁ ପଡ଼େ? ହଳଦୀ ଆଉ ଲୁଣ ପାଣିରେ ଯଦି ଜଗେଇକି ରଖିବେ, ତାହେଲେ ଆମର ଏଇ ଯେଉଁ କଳା ପୋକ ଗୁଡ଼ା ଏଗୁଡ଼ା ମାନେ ବାହାରି ଆସିବ, ମାନେ ତଳକୁ ଭାସି ମାନେ ପଡ଼ି ଆସିବ। ସେଥିପାଇଁ ହଳଦୀ ଲୁଣଟା ନିହାତି ଦେବା ଦରକାର। କୌଣସି ଯଦି ବାହାରୁ ଛତୁ ଆଣିକି ଖାଉଛନ୍ତି ଆପଣମାନେ, ଜଙ୍ଗଲରୁ ଛତୁଟା ଆସିଥାଏ, ବହୁତ ବିଷାକ୍ତ ଜିନିଷ ଥାଏ। ସେଥିପାଇଁ ଆପଣ କ'ଣ କରିବେ? ହଳଦୀ ଆଉ ଲୁଣ ପାଣି ଦେଇକି ତାକୁ ଛତୁଟାକୁ ଭଲ ଭାବରେ ଧୋଇଦେବେ। ଦେଖିବେ, 5-10 ମିନିଟ୍ ଛାଡ଼ିଦେବେ, ଦେଖିବେ ପୋକ ଗୁଡ଼ା ନିହାତି ତଳ ପଟେ ଖସିଯିବ। ଏଇଟା ଦେଖିଲେ ଆମର ପୋକ ଗୁଡ଼ା ବି ଆପଣମାନଙ୍କୁ ଦେଖେଇଲି। ଆଉ ତା ପାଇଁ ଦେଖନ୍ତୁ, ଏଇଠି ମୁଁ ଛତୁରେ କିଛିଟା ମୁଁ ଆଳୁ ନେଇଛି। ଆଳୁଟା ତେଲ ଗରମ ହେଇଆସିଲା, କଢ଼େଇରେ ତେଲ ଦେଇ ଦେଇଥିଲି, ଆଳୁଟାକୁ ବି ଭାଜିଦେବା। ଆଳୁଟାକୁ ଭାଜି ହେଇ ଆସିଲା ପରେ, ମାନେ ଲାଲ ଲାଲ କରିକି ଭାଜିବା। ତ ସେଠିକି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ତ ଆପଣମାନଙ୍କର ଏପଟେ କେମିତି ଛତୁ ରୋଷେଇ ହୁଏ, ମୋତେ ଆଜି ଯଦି ଭୁଲ ଭୁଲା ହେଇଥିବ, ତାହେଲେ ମୋତେ ପ୍ଲିଜ୍ କ୍ଷମା କରିଦେବେ। କିନ୍ତୁ ମୁଁ ଆମର ମୋ ବୁଢ଼ୀମା ଷ୍ଟାଇଲରେ ଟିକେ ତରକାରୀଟା କରୁଛି, ସେ ଯେହେତୁ କହିଛି। ଆଉ ଏଇ ଯେଉଁ ମୁଁ ହଳଦୀ ପ୍ରୋସେସଟା ଆପଣଙ୍କୁ କହିଲି, ପୋକ ବାହାରିବ, ନିହାତି ଭାବରେ କରିବେ, ନହେଲେ ଆମେ ସବୁ ପୋକ ଗୁଡ଼ା ଖାଇଦେବା ପେଟରେ, ନିହାତି ଖରାପ ହେବ। ତ ସେଇଥିପାଇଁ ଆପଣ ହଳଦୀ ବାହାରୁ ଯେକୌଣସି ବି ଜିନିଷ, ଫୁଲକୋବି ହେଉ, ତାପରେ ଆମର ଏଇ ଛତୁ, ଯାହା ବି ଆଣିବେ, ଆପଣ ହଳଦୀ ଲୁଣ ଦେଇକି ନିହାତି ବତୁରେଇକି ଧୋଇବେ। ତାପରେ ଆମର ଏଇଠି ମୁଁ ଆଳୁଟାକୁ ଭଲ ଭାବରେ ଭାଜିଦେଲା ପରେ ସେଇ ତେଲରେ ମୁଁ ଛତୁଟାକୁ ବି ଭାଜିଦେଲି ଭଲସେ। ଭାଜି ପାଣି ବାହାରି ଆସିଲା ପରେ ତାକୁ ବି କାଢ଼ିଦେଲି। ତାପରେ ସେଇଠି ଆମର ନେଇନେଲି, ମୁଁ ତେଲ ଟିକେ ନେଇନେଲି, ଫୁଳ ମାନେ ଏଇଠି ଆମର ତେଜପତ୍ର ଅଛି, ତାପରେ ଗୋଟା ଗରମ ମସଲା ଅଛି। ତାପରେ ଯେଉଁ ଟମାଟରଟାକୁ ମୁଁ କାଟିକି ରଖିଥିଲି, ସେ ଟମାଟରଟାକୁ ଏଇଠି ପକାଇଦେବା। ଆଉ ଏଠି ଫଳଙ୍ଗରେ ମୁଁ ନେଇଥିଲି ଯେଉଁ ଡାଲଚିନି, ଗୋଟା ଗରମ ମସଲା ଥିଲା, ଏଲାଇଚି ଥିଲା, କାଟ ଆମର କାଠ ଯେଉଁ ଆମର ଡାଲଚିନି ଯେଉଁ ଗୋଟା କାଠ ଥିଲା। ଆଉ ତାପରେ ଏଇଠି ସବୁ ଦେଇକି ଭଲସେ ଯେତେବେଳେ ଭାଜି ଆସିଲା, ଗୋଟେ କଞ୍ଚା ଲଙ୍କା ବି ଦେଇ ଦେଇଥିଲି। ତାପରେ ଏଠି ଟମାଟରଟା ଭାଜି ହେଇ ଆସିଲା ପରେ ଆମର ଯେଉଁ ଅଦା ରସୁଣ, ମାନେ ଅଦା ଏଠି ତ ମୁଁ ବିନା ପିଆଜ ରସୁଣ ଯେହେତୁ କରୁଛି, ଅଦା ଆଉ କଞ୍ଚା ଲଙ୍କାଟାକୁ ଭଲ ଭାବରେ ଛେଚିକି ନେଇଥିଲି। ଆଉ ଏଠି ଯେହେତୁ ବିନା ପିଆଜ ରସୁଣ ହେବ, ତ ସେଇଥିପାଇଁ ଏଠି ନିରାମିଷ, କିଛି ପିଆଜ ରସୁଣ ମିଶିବ ନାହିଁ। ଅଦା ଆଉ ଆମର କଞ୍ଚା ଲଙ୍କା ଦେଇକି ଭଲସେ ଭାଜି ଆସିବା। ଆଉ ଏଇ ଷ୍ଟେଜ୍ରେ ଯେତେବେଳେ ତେଲଟା ଛାଡ଼ି ଛାଡ଼ି ଆସିବ, ଆପଣମାନେ ଯେଉଁ ଗୁଣ୍ଡ ମସଲା ଥିବ ଆପଣଙ୍କ, ସେଇ ଯାହା ବି ଥିବ, ଯଦି ବଟା ମସଲା ନେଉଥିବେ, ତାହେଲେ ଜିରା ଅଦା ବାଟିକି ଦେଇପାରିବେ। ଆଉ ଏଠି ମୁଁ ଗୁଣ୍ଡ ମସଲା ନେଇଛି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ହେଉଛି ହଳଦୀ ଗୁଣ୍ଡ, ତା ଗୋଲମରିଚ ଗୁଣ୍ଡ, ତାପରେ ଚିକେନ୍ ମସଲା ଗୁଣ୍ଡ ଟିକେ ନେଇଛି। ଆଉ ସବୁ ଦେଇକି, ଧଣିଆ ଜିରା ଗୁଣ୍ଡ ଦେଇକି, ପାଣି ଦେଇକି ଫେଣ୍ଟି ଦେବା। ଆଉ ସେ ତରକାରୀଟା ଭଲ ଭାବରେ ତାକୁ ଇଏ କରିଦେବା। ଆଉ ଯେତେବେଳେ ବି ଆପଣମାନେ ୟୁଜ୍ କରିବେ ତରକାରୀ, ଯେ ତରକାରୀ ଯଦି ଆପଣମାନେ ରୋଷେଇ କରୁଥିବେ, ତ ନିହାତି ଭାବରେ ମସଲାଟାକୁ ଭଲସେ ଟିକେ, ଗୁଣ୍ଡ ମସଲା ଯଦି ନେବେ, ପାଣିରେ ଆପଣ ଆଗୁଆ ତାକୁ ଭଲସେ ଟିକେ ଫେଣ୍ଟି ଦେବେ। ନହେଲେ ନ ଫେଣ୍ଟିଲେ କ'ଣ ହେବ? ପାଣି ମାନେ ଶୁଖିଲା ଯଦି ପକାଇଦେବେ, ପୋଡ଼ିଯିବ। ପାଣିରେ ଦେବେ, ନିହାତି ଫେଣ୍ଟିକି ଆପଣମାନେ ମସଲାଟାକୁ ଭଲ ଭାବରେ ତରକାରୀରେ ତାକୁ ମିକ୍ସ କରିଦେବେ। ଆଉ ଏଇଠି ଗୋଟେ ଜିନିଷ ମୁଁ ଆଉ ଗୋଟେ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ବଟା ମସଲା ଖାଉଛନ୍ତି, ମାନେ ବାଟିକି ଯେଉଁ ଶିଲସ୍ତାରେ, ଦେହ ପାଇଁ ବହୁତ ଭଲ। ଏଇ ଗୁଣ୍ଡ ମସଲା ପ୍ରାୟ ଏଇଟା ସର୍ଟକଟ୍ରେ ଯେହେତୁ କରାହେଉଛି, ମାନେ ଆଉ ତ କିଛି କରିବା ନାହିଁ, ଏବେ ଗୁଣ୍ଡ ମସଲା ସବୁ ବାହାରିଗଲା ରେଡ଼ିମେଡ଼୍। ତ ମୋତେ ତ ଭଲ ଲାଗେନି ଗୁଣ୍ଡ ମସଲା, ସବୁବେଳେ ବାଟିକି ମୁଁ ନିଏ। ତ ଆଜି ମୁଁ ସର୍ଟକଟ୍ରେ ଯେହେତୁ ମୁଁ କରୁଛି, ମାନେ ନିରାମିଷ, ଆଉ ବାଟିଲିନି ଆଉ ଦେଇଦେଲି ଏଠି। ତ ଶୁଖିଲା ଗୁଣ୍ଡ ଦେଇ ସାରିଲା ପରେ, ଭଲସେ ତେଲ ଛାଡ଼ି ଆସିଲା ପରେ ଯେଉଁ ମୁଁ ଆଳୁଟା ଥିଲା, ଆଳୁଟା ପକାଇଦେଲି। ଆଳୁଟା ବି ଏପଟ ସେପଟ ଟିକେ କଷି ହେଇଗଲା ପରେ ଆମର ଯେଉଁ ଛତୁଟା ଥିବ, ଛତୁଟାକୁ ବି ଭାଜିକି ଯେଉଁ ରଖିଥିଲେ। ଆଉ ଛତୁଟା ମୁଁ ଏଠି, ଆପଣ ଯଦି କହିବେ କଞ୍ଚା ଛତୁ ପକାନ୍ତି ବହୁତ ଲୋକ, ମୁଁ ଏଠି କ'ଣ ପାଇଁ ମୁଁ ଭାଜିକି ନେଲି? ଛତୁର ପାଣିଟାକେ ଆଗରେ ମାନେ ଭାଜିକି ମାନେ ମାରିଦେଲି, କାହିଁକି ନା ଯେଉଁ ହଳଦୀ ଦେଇଥିଲି ତା ବାସ୍ନା ଯେମିତି ନ ହେବ। ଏମିତି ବି ଆପଣ ଡାଇରେକ୍ଟ ପକାଇ ପାରିବେ, ମୁଁ ଯେହେତୁ ଟିକେ ଭାଜିକି ନେଲି। ଆଉ ତାପରେ ନେଇ ସାରିଲା ପରେ ଭଲସେ ଏପଟ ସେପଟ ହେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଇ ଷ୍ଟେଜ୍ରେ ଆଉ ଗୋଟା ଗରମ ମସଲା ଆପଣ ପକାଇଦେବେ। ଆଉ ଧନିଆ ପତ୍ର ଯଦି ଥିବ, ଧନିଆ ପତ୍ର ବି ଟିକେ ପକାଇଦେବେ ସର୍ଭ କରିବା ପାଇଁ, ବହୁତ ସୁନ୍ଦର ବାସ୍ନାଟା ଆସିଥାଏ। ଯେହେତୁ ନିରାମିଷ କରୁଛି, ମାନେ ଟିକେ ଧନିଆ ପତ୍ର ନିହାତି ପକାଇବେ। ଧନିଆ ପତ୍ର ପକାଇ ଦେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ମୋର ତରକାରୀଟା ହେଇଛି। ଏମିତି ଯଦି ମୋର ଏଇ ଛତୁ ରେସିପିରେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ବୁଢ଼ୀ ମାର ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଯେଉଁ ମୁଁ ଢଙ୍ଗଟା କହିଲି, ଯେଉଁ ଏବେ ତାକୁ ମାନେ ଯେଉଁ ପ୍ରଭାଗ ପର୍ଭା କି ତରକାରୀ କରିବା, ସେଇଟା ବି କେମିତି ଆପଣଙ୍କୁ ଲାଗିଲା, ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ। ଆଜି ପାଇଁ ରହୁଛି, ଦେଖା ହେବା। ଜୟ ଜଗନ୍ନାଥ, ରାଧେ ରାଧେ।